ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁର ଆନୁକୂଲ୍ୟରେ ଚଳିତ ବର୍ଷର ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025 ଏକ ଭବ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁର ପରିସରରେ ଆମ ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ପିଲାମାନେ ଆଜି ଏକ ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରିଛନ୍ତି।
ଲକ୍ଷ୍ମୀ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ସପ୍ତମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ ଚଳିତ ବର୍ଷ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ 50ଟି ପ୍ରକଳ୍ପ ଭାଗ ନେଇଛନ୍ତି, ଯେଉଁଥିପାଇଁ କି ଆମେ ବହୁତ ଖୁସି ଅଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ଜୟଶ୍ରୀ ମହାନ୍ତି, ମୁଁ ଜଣେ ଅଭିଭାବକ।
ଆପଣ ଆଜି ଆସିଥିଲେ ରାଧାବଲ୍ଲଭପୁର ୟୁଜିଏମ୍ଇ ସ୍କୁଲକୁ, ବିଜ୍ଞାନ ମେଳା ବୁଲି ଦେଖିଲେ, କ'ଣ ଅନୁଭବ କଲେ ଆପଣ?
ଛୁଆମାନଙ୍କର ଯେଉଁ ଏଇ ଯେଉଁ ମେଣ୍ଟାଲ ଏକ୍ସରସାଇଜ ହେଉଛି, ଏଇଟା ଗୋଟିଏ ଭଲ, ଛୁଆମାନଙ୍କ ଭବିଷ୍ୟତ ପାଇଁ ଗୋଟେ ଭଲ ସିମ୍ପଟମ୍ସ ଯେ ସେମାନେ ନିଜେ କିଛି କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଭବିଷ୍ୟତରେ ସେମାନେ ନିଜେ ଚିନ୍ତା କରିପାରିବେ ଯେ ତାଙ୍କ ପାଖରେ ଲଜିକ୍ ରହିବ ଯେ ହଁ, ମୋର ଏଇଟା କରିବାର ଅଛି କି ଏଇଟା କରିବାର ନାହିଁ। ତେଣୁ ଏଇ ଜିନିଷଟା ବାରମ୍ବାର ହେଲେ ସେମାନଙ୍କର ଆଇକ୍ୟୁ ଲେବୁଲ୍ ବି ବଢ଼ିବ ଆଉ ସେମାନେ ନିଜେ ଚିନ୍ତା କରିକି କିଛି ନୂଆ କିଛି କରିବା ପାଇଁ ଚେଷ୍ଟା କରିବେ।
ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା, ରାଧାବଲ୍ଲଭପୁର ୟୁଜିଏମ୍ଇ ସ୍କୁଲ, ବାସୁଦେବପୁର, ଭଦ୍ରକ।
ଆଜ୍ଞା।
ଏଇଟା ଗୋଟେ ବିଜ୍ଞାନ ମେଳା ଆୟୋଜନ କରିବା ଏତେ ସହଜ ବା କଥା ନୁହଁ, ବହୁତ କଷ୍ଟସାଧ୍ୟ କଥା। ଏଥିପାଇଁ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଏଥିପାଇଁ ମୁଁ ସ୍କୁଲର ଅଧ୍ୟକ୍ଷ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ଚିନ୍ତା କରିକି ଗୋଟେ ଏଇଭଳି ବିଜ୍ଞାନ ମେଳା କରିଛନ୍ତି ଯେ ଛୁଆମାନଙ୍କର ଏଫର୍ଟସ୍ ରହୁ, ଯେ ସେମାନେ ଜାଣନ୍ତୁ କ'ଣ ହେଉଛି କ'ଣ ନାହିଁ। ଛୋଟବେଳରୁ ଯଦି ସେମାନେ ନିଜେ ଚିନ୍ତା କରିବା ଶିଖିବେ, ତାହେଲେ ଭବିଷ୍ୟତରେ କିଛି ନୂଆ କରିବାର ତାଙ୍କ ପାଖରେ ଇନ୍ସପାଇରେସନ୍ ରହିବ।
ଅକ୍ଷୟ ମହାନ୍ତି, ମୁଁ ଜଣେ ଅଭିଭାବକ। ଆଜି ଆମ ରାଧାବଲ୍ଲଭପୁର ୟୁଜିଏମ୍ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଠି ସରକାରଙ୍କ ଅନୁଦାନ କିଛି ନାହିଁ, ଯାହାଫଳରେ ଏଠି ଫାଙ୍କା ଜାଗାରେ ଏମିତି ବେଞ୍ଚ ଡେସ୍କ ପକାଇକି ପିଲାମାନେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଯଦି କିଛି ସରକାର ସହାୟତା ଥାଆନ୍ତା, ଟେଣ୍ଟ ଫେଣ୍ଟ କରିକି ଆଉ LED ଲଗେଇକି ଆଉ ମାଇକ୍ ଫାଇକ୍ ଲଗେଇକି ଏମିତି ଟିକେ କରିଥିଲେ ଭଲ ହେଇଥାନ୍ତା।
ମୁଁ ସର୍ବେଶ୍ୱର ମଳିକ, CRCC ରାଧାବଲ୍ଲଭପୁର।
ଆଜି ଏଠି ଆମେ ଦେଖୁଛୁ ବହୁତ ଭିଡ଼ ଲାଗିଛି। ଏଟା କେଉଁ ବିଦ୍ୟାଳୟ, ଏଠାରେ କ'ଣ ହେଉଛି, କ'ଣ ଏଠି?
ଏଇଟା ରାଧାବଲ୍ଲଭପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବାଲ ବିଜ୍ଞାନ ପ୍ରଦର୍ଶନ କାର୍ଯ୍ୟକ୍ରମ 2025। ଏଠି ବିଜ୍ଞାନ ବିଷୟରେ ବହୁତ କିଛି ଜାଣିବାକୁ ପାଉଛୁ। ପିଲାମାନଙ୍କ ଭିତରେ ଆଗ୍ରହ ମଧ୍ୟ ପ୍ରକାଶ କରୁଛି ଯେ
ମୋ ନାଁ ରମେଶ ଚନ୍ଦ୍ର ମହାରଣା। ମୁଁ ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ସାଧନ କେନ୍ଦ୍ର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଧାବଲ୍ଲଭପୁରର ପ୍ରଧାନ ଶିକ୍ଷକ।
ଆଜି ଆମେ ଦେଖୁଛୁ ଆପଣଙ୍କ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଠି ମୋଟ କେତେଟା ପ୍ରକଳ୍ପ ଭାଗ ନେଇଛି?
ଏଥିରେ ମୋର 50ଟି ପ୍ରକଳ୍ପ ଭାଗ ନେଇଛି।
ଏଥିରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ପିଲାମାନଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି, ତା ଛଡ଼ା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି ଯେ ସେମାନେ ସମସ୍ତେ ବହୁ ଚେଷ୍ଟା କରି ଆଜି ବିଜ୍ଞାନ ମେଳାଟିକୁ ସଫଳ କରିବାକୁ ଯାଇଛନ୍ତି।
ଧନ୍ୟବାଦ।